ଆଜ୍ଞା, ଆମେ ଆଗ। ଉପରକୁ ଟେକବା।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭକ୍ତ ଜନତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭକ୍ତ ଜନତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରବୀନ୍ଦ୍ର ପ୍ରଧାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅମ୍ବିକା ଭଗତ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅମ୍ବିକା ଭଗତ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜୟାନନ୍ଦ ଚାଉଳିଆ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ମୋବାଇଲଟା ଭଲ ଲାଇଟ୍ ପଡୁଛି।
ବନ୍ଧୁଗଣ, ଓଡ଼ିଶାରେ ବିଜେପି ସରକାର ରାଜ୍ୟରେ ନାରୀ ନିର୍ଯାତନା ଓ ବଳାତ୍କାର ବଢ଼ି ବଢ଼ି ଚାଲିଛି। ଯୁବକମାନଙ୍କୁ ନିଯୁକ୍ତି ଦେବାରେ ବିଫଳ ହୋଇଛି। ମାଗଣା 300 ୟୁନିଟ୍ ବିଜୁଳି ଦେବା ଲଗାଇ ଗ୍ରାହକମାନଙ୍କୁ ଶୋଷଣ କରୁଛି। ସୁଭଦ୍ରା ଯୋଜନା ନାମରେ ଟଙ୍କା ଦେଇ ପୁଣି ଗ୍ୟାସ୍ ଦର 50 ଟଙ୍କା ବୃଦ୍ଧି କରିଛି। ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ, ମଲ୍ଲିକାର୍ଜୁନ ଖଡ଼ଗେ ଜିନ୍ଦାବାଦ, ମଲ୍ଲିକାର୍ଜୁନ ଖଡ଼ଗେ ଜିନ୍ଦାବାଦ।
ଜିନ୍ଦାବାଦ।
ଭକ୍ତ ଜନତା ଜିନ୍ଦାବାଦ, ଭକ୍ତ ଜନତା ଜିନ୍ଦାବାଦ, ରବୀନ୍ଦ୍ର ପ୍ରଧାନ ଜିନ୍ଦାବାଦ, ରବୀନ୍ଦ୍ର ପ୍ରଧାନ ଜିନ୍ଦାବାଦ, ଅମ୍ବିକା ଭଗତ ଜିନ୍ଦାବାଦ, ଅମ୍ବିକା ଭଗତ ଜିନ୍ଦାବାଦ, ବିଜୟାନନ୍ଦ ଚାଉଳିଆ ଜିନ୍ଦାବାଦ। ବନ୍ଧୁଗଣ, ଓଡ଼ିଶାରେ ବିଜେପି ସରକାର 10 ମାସ
ନାରୀ ସୁରକ୍ଷା ଆମର ଦାବି, ନାରୀ ସୁରକ୍ଷା ଆମର ଦାବି।
50 ଟଙ୍କା ବୃଦ୍ଧି କରିଛି। ନାରୀ ନିର୍ଯାତନା ବୃଦ୍ଧି ଓ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଆଜି ଏହି ଜନଜାଗରଣ ଓ ମଶାଲ ଶୋଭାଯାତ୍ରା ବାହାରିଛି। ନାରୀ ନିର୍ଯାତନା କେତେ ସହିବା? କିଭଳି ସୁରକ୍ଷିତ ହେବ ମହିଳା? ମିଳିମିଶି ଲଢ଼ିବା। ଗଣ ବଳାତ୍କାର ବଢ଼ି ଚାଲିଛି। ସରକାର ଆଜି ଆଖି ବୁଜିଛି।
ବନ୍ଦ କର, ବନ୍ଦ କର।
ଦିଅ। କିଭଳି ସୁରକ୍ଷିତ ହେବ ମହିଳା? ଓଡ଼ିଶାରେ ବିଜେପି ସରକାର 10 ମାସ ମାସ ଅତିବାହିତ ହୋଇସାରିଥିଲେ ମଧ୍ୟ ନିର୍ବାଚନ ପାଳନ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି।
ଓଡ଼ିଶା ସାରା ଏଇ ଯେଉଁ ଧାରଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଆମେ ଦାବି କରୁଛୁ ରାଜ୍ୟ ସରକାର ତୁରନ୍ତ ନାରୀ ନିର୍ଯାତନା ବନ୍ଦ କରନ୍ତୁ। ତା ସହିତ ଆଞ୍ଚଳିକ ସ୍ତରରେ ଯେଉଁ ଆମର ରିଜନାଲ ସ୍ତରରେ ଯେଉଁ ବୈଷମ୍ୟ କରୁଛନ୍ତି, ତାକୁ ତୁରନ୍ତ ମଧ୍ୟ ଦୂର କରନ୍ତୁ। ଏଠି ତହସିଲ ଅଫିସଠୁ ଆରମ୍ଭ କରି ବ୍ଲକ ଅଫିସରେ ଯେଉଁ ଲାଞ୍ଚ କାରବାର ହେଉଛି, ତାକୁ ମଧ୍ୟ ତୁରନ୍ତ ଦୂର କରନ୍ତୁ। ଯଦି ଏହା ନ କରନ୍ତି, ତାହେଲେ ଆଗାମୀ ଦିନରେ କଂଗ୍ରେସ ଭୟଙ୍କର ପରିସ୍ଥିତି ଯେଉଁ କରିବ ଏଠି, ଆପଣମାନେ ତାର ଉତ୍ତରଦାୟୀ ରହିବେ। ବ୍ଲକ ସ୍ତରରେ, ଥାନା ସ୍ତରରେ, କୌଣସି ଜାଗାରେ ଗୋଟେ ସାଧାରଣ ଲୋକ ତା ନିଜର ହକ୍ ପାଇଁ ଲଢ଼େଇ କରିପାରୁନି। ତେଣୁକରି ଆମେ କଂଗ୍ରେସ ଦଳ ତରଫରୁ ଆପଣମାନଙ୍କୁ ଆହ୍ୱାନ ଦେଉଛୁ ଯେ ଆପଣମାନେ ତୁରନ୍ତ ସାଧାରଣ ଲୋକଙ୍କର ଆପତ୍ତି ଅଭିଯୋଗ ଯଦି ସୁରୁଖୁରୁରେ ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ବ୍ଲକ ସ୍ତରରେ ଭୟଙ୍କର ଭାବରେ ଘେରାଉ ହେବ। ଆପଣମାନେ ସେଥିରେ ଉତ୍ତରଦାୟୀ ରହିବେ। ନମସ୍କାର, ଜୟ ହିନ୍ଦ।
ନ୍ୟାୟ ପାଇଁ ଆସ ମିଳିମିଶି ଲଢ଼ିବା। ଗଣ ବଳାତ୍କାର ବଢ଼ି ଚାଲିଛି। ସରକାର ଆଜି ଆଖି ବୁଜିଛି। ବିଜେପି ସରକାର ଜବାବ ଦିଅ। କିଭଳି ସୁରକ୍ଷିତ ହେବ ମହିଳା? ବିଜେପି ସରକାର ଜବାବ ଦିଅ।
ଯେଉଁ ବର୍ଦ୍ଧିତ ଗ୍ୟାସ୍ ହେଇଛି, ତାର ପ୍ରତ୍ୟାହାର କରାଯାଉ। ତା ସହିତ ନାରୀମାନଙ୍କ ଉପରେ ଯେଉଁ ନିର୍ଯାତନା ହେଉଛି, ବିଭିନ୍ନ ଜାଗାରେ ହେଉଛି, ତାକୁ ସରକାର ତୁରନ୍ତ ଭାବରେ ଗୁରୁତର ସହ ଗ୍ରହଣ କରି ତୁରନ୍ତ ବନ୍ଦ କରନ୍ତୁ। ଆମର ବିଶେଷ କରି ଆମର ଆଠମଲ୍ଲିକ ଅଞ୍ଚଳରେ ମଧ୍ୟ ବିଭିନ୍ନ ଜାଗାରେ ନାରୀ ନିର୍ଯାତନାର ବହୁତ ଗୁଡ଼ିଏ କେସ୍ ହେଇଛି, ଥାନାମାନଙ୍କରେ ହେଇଛି, କିନ୍ତୁ ଥାନାମାନଙ୍କରେ ତାକୁ ଉପଯୁକ୍ତ ଭାବରେ ତଦନ୍ତ କରାଯାଉ ନାହିଁ। ଗୋଟେ ଥାନାରେ ମଧ୍ୟ ସାଧାରଣ ମହିଳା କି ପୁରୁଷ ଯଦି ପହଞ୍ଚନ୍ତି, ଘଣ୍ଟା ଘଣ୍ଟା ଅପେକ୍ଷା କରନ୍ତି।
ବାବୁମାନେ ଯାଉଛନ୍ତି ଖାଇବା ପାଇଁ। ସକାଳୁ ଆସିବେ ଲୋକ 10ଟା ବେଳକୁ, ଯେତେବେଳେ ତାଙ୍କର କମ୍ପ୍ଲେନ୍ ଦର୍ଜ କରିବା ପାଇଁ, ତାଙ୍କର କମ୍ପ୍ଲେନ୍ ଦର୍ଜ କରୁଛନ୍ତି ସନ୍ଧ୍ୟା 6ଟା, 7ଟା, 8ଟା ଯାଏଁ। କାହିଁକି? ସେମାନେ ଗରିବ। ଯଦି ଆପଣମାନେ ଗରିବ ଯଦି ନ୍ୟାୟ ପାଉନାହାନ୍ତି, ତାହେଲେ ସରକାରକୁ ଆଣିବାକୁ ଦେଲେ କାହିଁକି? ଏ ଡବଲ ଇଞ୍ଜିନ୍ ସରକାର କେଉଁ ପ୍ରକାର ବିକାଶ କରୁଛି, ଆପଣମାନେ ନିଜେ ଚିନ୍ତା କରନ୍ତୁ। ଡବଲ ଇଞ୍ଜିନ୍ ସରକାର ଡବଲ ବିକାଶ ନୁହଁ, ଡବଲ ବିନାଶ କରୁଛି। ଏଠି ବିକାଶ ହେଉଛି କିଛି ଅଳ୍ପ ଜଣଙ୍କର, ଯେଉଁମାନେ ଠିକାଦାରୀ କରୁଛନ୍ତି, କଣ୍ଟ୍ରାକ୍ଟରୀ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା କୋଡ଼ି ଖାଇକି ଆପଣମାନଙ୍କର ପଇସା ହଡ଼ପ କରୁଛନ୍ତି। ତେଣୁକରି ଆଗାମୀ ଦିନରେ ଆପଣମାନେ ଯଦି ଏଥିପ୍ରତି ସତର୍କ ନ ହେବେ, ଆଠମଲ୍ଲିକ ପୁରା ଧରାଶାୟୀ ହେଇଯିବ। ଏଠି ଆପଣ ଦେଖନ୍ତୁ, ଖଣି ଚୋରି, ବାଲି ଚୋରି କେଉଁ ମାତ୍ରାରେ ହେଉଛି। ତହସିଲ ଅଫିସ ସାମ୍ନାରେ ଶହ ଶହ ଟ୍ରକ୍ ଯାଉଛି, ତହସିଲଦାରଙ୍କ ଆଖିକୁ ଦେଖାଯାଉନି, ଥାନାବାଲାଙ୍କ ଆଖିକୁ ଦେଖାଯାଉନି। ଏମାନେ କେଉଁ ପ୍ରକାର ଏଠି କାର୍ଯ୍ୟ କରୁଛନ୍ତି ଦେଖନ୍ତୁ। ସାଧାରଣ ଭାଇଟିଏ ଯାହାର ଟ୍ରାକ୍ଟରଟେ ଅଛି କି ଛୋଟ ଜିନିଷଟେ ସେ ନେଉଛି ବାଲି ଟ୍ରାକ୍ଟରରେ, ତାକୁ ପକାଉଛନ୍ତି ଫାଇନ୍। ସେ ମାଟି ନେଲେ ତାକୁ ପକାଉଛନ୍ତି ଫାଇନ୍। ଏଇଟା କେଉଁ ପ୍ରକାର ନ୍ୟାୟ ମୁଁ ବୁଝିପାରୁନି। ତେଣୁକରି ଆଗାମୀ ଦିନରେ ଆର ଉପଯୁକ୍ତ ଜବାବ ଦେବା ପାଇଁ ଭାରତୀୟ ଜାତୀୟ କଂଗ୍ରେସ ବଡ଼ ଧରଣର ଆହ୍ୱାନ ଦେବ। ତେଣୁକରି ଯେଉଁ ଭାଇମାନେ ଏଠି ଦୁର୍ନୀତି କରୁଛନ୍ତି, ଆପଣଙ୍କର ପଇସାରେ ହିଁ ଦରମା ନେଉଛନ୍ତି। ଆପଣ ହେଉଛନ୍ତି ସରକାର, ଏମାନେ ହେଉଛନ୍ତି ଚାକର। କିନ୍ତୁ ଏମାନେ ଚାକର ଭଳିଆ ବ୍ୟବହାର କରୁନାହାନ୍ତି, ଏମାନେ ମାଲିକ ଭଳିଆ ବ୍ୟବହାର କରୁଛନ୍ତି। ତେଣୁକରି ଆପଣମାନେ ମାଲିକତ୍ୱ ଯେଉଁ ପର୍ଯ୍ୟନ୍ତ ନ ଦେଖେଇବେ, ଏମାନଙ୍କର ସେଇଭଳିଆ ଚରିତ୍ର ଆଗକୁ ବଢ଼ିବ। ତେଣୁକରି ଆମେ ଆହ୍ୱାନ ଦେଉଛୁ, ଯଦି ସେମାନେ ଖୁବ୍ ଶୀଘ୍ର ନ ସୁଧରନ୍ତି, ଆପଣମାନେ ହିଁ ଆପଣଙ୍କର ମାଲିକତ୍ୱ ଦେଖାଇବା ପାଇଁ ପଡ଼ିବ ଆଉ ବଡ଼ ଧରଣର ଧାରଣା ଏଠି ତିଆରି ହେବ। ନମସ୍କାର, ଜୟ ହିନ୍ଦ।